ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର 9 ଜଣ ମଦ ମୃତ୍ୟୁରେ ମୃତ୍ୟୁବରଣ କରିଥିଲେ ଏବଂ ସେତେବେଳେ ତୁମ୍ଭି ତୋଫାନ ବିରୋଧୀ ଦଳ ତରଫରୁ ହୋଇଥିଲେ ମଧ୍ୟ ଆମର ସରକାର କିମ୍ବା ବିଧାୟକ ତାକୁ ଅସ୍ୱୀକାର କରୁଥିଲେ। ଆଜି ରିପୋର୍ଟ ଆସିଲା ପରେ ଦୁଧ କା ଦୁଧ ପାନି କା ପାନି ନିଷ୍ପତ୍ତି ହୋଇଛି ଏବଂ ଓଡ଼ିଶାରେ ଆଜି ଅବକାରୀ ବିଭାଗର ଯେଉଁ ପ୍ରଶ୍ନ ଥିଲା, ସେଥିରେ ଯେଉଁଭଳି ଭାବରେ ଉତ୍ତର ଦେଉଥିଲେ, ମୁଁ କହିଥିଲି ଯଦି ସବୁ ବିଶ୍ୱସ୍ତରୀୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ କଥା ହେଉଛି, ତାହେଲେ ଏ ମଦ ମୃତ୍ୟୁ ମଧ୍ୟ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ଇଏ ଏକ ବିଶ୍ୱସ୍ତରୀୟ ଅବକାରୀ କାର୍ଯ୍ୟକଳାପ ଓଡ଼ିଶାରେ ଚାଲିଛି। ଖାଦ୍ୟ ସୁରକ୍ଷା ଆଇନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରବର୍ତ୍ତନ ହେଲା ପରେ ଇଏ କାଶୀପୁରର ଯେଉଁ ଘଟଣାଟି, ଏ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରସଙ୍ଗ। ଇଏ ଗୋଟେ ପରିବାରକୁ 5 କେଜି, ସ୍ୱାମୀ ସ୍ତ୍ରୀଙ୍କୁ 5 5 କେଜି ଚାଉଳ ଦେଉଛନ୍ତି, ଗୋଟେ ମାସ ପାଇଁ 10 କେଜି ଚାଉଳ। ତେଣୁ ଜଣକା କେତେ ଗ୍ରାମ ପଡ଼ିଲା ଆପଣ ସେଇଥିରୁ ହିସାବ କରୁଥିବେ। ଇଏ ଗୋଟେ ଖାଦ୍ୟ ସୁରକ୍ଷା ରାଜ୍ୟ ସରକାରଙ୍କର ନୁହେଁ, ଏକ ପ୍ରହସନ। ଏବଂ ଆମେ ସଠିକ୍ ତଥ୍ୟ ବାରମ୍ବାର କେନ୍ଦ୍ରକୁ ଦେବାରେ ଯେଉଁ ଅବହେଳା କରୁଛୁ, ଯେଉଁ ଔଦାସୀନତା ପ୍ରକାଶ କରୁଛୁ, ସେଥିପାଇଁ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଖାଦ୍ୟ ଅଭାବ ଯେତେବେଳେ ଘଟୁଛି, ସେମାନେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଉଛନ୍ତି।